ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ମାକଡିଆ(କ) ବାଲି ସୈରାତରୁ ଲିଜ୍ ନେଇଥିବା ଲିଜ୍ଧାରୀ ବାଲି ଉତ୍ତୋଳନ କରୁଥିବାରୁ ଏହାକୁ ମାକଡ଼ିଆର କିଛି ଗ୍ରାମବାସୀ କାଲି ରାତି 9 ଘଟିକାରେ ଦୃଢ଼ ବିରୋଧ କରିଛନ୍ତି। ବାଲି ଉତ୍ତୋଳନ ଯୋଗୁଁ ମାକଡିଆ ଗାଁ ସୁବର୍ଣ୍ଣରେଖା ନଦୀ ଗର୍ଭକୁ ଚାଲିଯିବ, ବିଶେଷ କରି ଗାଁର ଗୋଚାରଣ ଜମି ଉଜୁଡ଼ିଯିବା ଅଭିଯୋଗ କରି ଗ୍ରାମବାସୀ ଏପରି ପଦକ୍ଷେପ ନେଇଥିବା କୁହାଯାଇଛି। ବିବରଣୀରୁ ପ୍ରକାଶ ଯେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଥିବା ମାକଡିଆ(କ) ସୈରାତ ସୁଶାନ୍ତ କୁମାର ସାହୁ ନାମକ ଜଣେ ଲିଜ୍ଧାରୀଙ୍କୁ ଲିଜ୍ ଦିଆଯାଇଛି। ସରକାରଙ୍କଠାରୁ ଅନୁମତି ପାଇବା ପରେ ଗତ 3 ସପ୍ତାହ ଧରି ଲିଜ୍ଧାରୀ ଏହି ସୈରାତରୁ ବାଲି ଉତ୍ତୋଳନ କରି ଆସୁଛନ୍ତି। ତେବେ କାଲି ରାତି 9ଟାରେ ଗାଁର କିଛି ମହିଳା ଓ ପୁରୁଷ ଉକ୍ତ ସୈରାତରେ ପହଞ୍ଚି ବାଲି ଉତ୍ତୋଳନକୁ ବିରୋଧ କରିଥିଲେ। ଲିଜ୍ଧାରୀ ଯଦି ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ବାଲି ଉତ୍ତୋଳନ କରିବେ, ତେବେ ମାକଡ଼ିଆ ଗାଁ ନଦୀ ଗର୍ଭକୁ ଚାଲିଯିବ ବୋଲି ସେମାନେ ଅଭିଯୋଗ କରିଥିଲେ। ସେହିପରି ମାକଡ଼ିଆ ଗାଁକୁ ସୁରକ୍ଷା ଦେବା ପାଇଁ ପଥର ବନ୍ଧ ଓ ସ୍ପର ନିର୍ମାଣରେ ସରକାର ଖର୍ଚ୍ଚ କରିଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିଯିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ଫଳରେ ଏହାକୁ ନେଇ ବାଲି ଉତ୍ତୋଳନ କାମରେ ଲାଗିଥିବା ଲିଜ୍ଧାରୀଙ୍କ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ଖବର ପାଇ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସୈରାତରେ ଗଣ୍ଡଗୋଳ ନ କରି ଥାନାକୁ ଆସି ଲିଖିତ ଅଭିଯୋଗ କର ବୋଲି କହିଥିଲା, ଯଦ୍ୱାରା ଗ୍ରାମବାସୀ ତାତି ଯାଇଥିଲେ। ଘଟଣାସ୍ଥଳରେ ଲୋକେ ହୋ ହାଲା ଓ ପାଟିତୁଣ୍ଡ କରିଥିଲେ ବୋଲି ବାଲି ଉତ୍ତୋଳନ କରୁଥିବା ଦୁଇଟି ଜେସିବି ପରିବହନ କରୁଥିବା ପାଖାପାଖି 9ଟି ଟ୍ରାକ୍ଟରକୁ ସେମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚାଳକଙ୍କ ସହାୟତାରେ ମାକଡ଼ିଆ ହାଟପଦାକୁ ଉଠାଇ ଆଣିଥିଲେ ବୋଲି ଅଭିଯୋଗ ପତ୍ରରେ ଥିବା ଜଣାପଡ଼ିଛି। ପରେ ଟ୍ରାକ୍ଟର ମାଲିକଙ୍କଠାରୁ ଲେଖା ନେଇ 9ଟି ଟ୍ରାକ୍ଟରକୁ ଗ୍ରାମବାସୀ ଛାଡ଼ି ଦେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଆଲୋଚନା ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନର ଅନ୍ୟ ପ୍ରଶାସନିକ ଅଧିକାରୀ ନ ଆସିବା ଯାଏ ଜେସିବିକୁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ ରୋକଠୋକ ଜଣାଇଛନ୍ତି। ଏହି ଘଟଣାକୁ ନେଇ ମାକଡ଼ିଆ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଲିଜ୍ଧାରୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ଗ୍ରାମର ଅଧିକାଂଶ ଲୋକଙ୍କ ନାମରେ କେସ୍ ନମ୍ବର 38/25 ନମ୍ବରରେ ମାମଲା ରୁଜୁ ହୋଇଛି। ପରେ ଆଜି ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ଜଳେଶ୍ୱର ତହସିଲଦାର Gauranga Charan Ghosh, SDPO Brajamohan Pradhan, junior mining officer Jitendra Das, Raibania OIC Jyotsnarani ପାତ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଗଲା ତାହା ଜଣାପଡ଼ିନାହିଁ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।